ମଧ୍ୟ ବହୁ ପଇସା ଦେଇଛନ୍ତି, କିନ୍ତୁ ସେ ଭୋଟରକୁ ଦେଇଛନ୍ତି 3000, ଇଏ ଦେଇଛନ୍ତି 2000। କଂଗ୍ରେସ ବିଲକୁଲ ଯାଇନି। ଗଣତନ୍ତ୍ରକୁ ମାନିକିରି ହାତ ଯୋଡ଼ି ଭିକ୍ଷା ମାଗିଛୁ, ଆମେ ଥାର୍ଡ ହବୁ। ପିପିଲିରେ ବହୁତ ପଇସା ବର୍ବାଦ କରିଛ, ବହୁତ ପଇସା ଦେଇଛ, ସେଇଥିପାଇଁ ଆମେ କହୁଛୁ ତମେ ନିଶ୍ଚୟ ଜିତିବ। 3000 ଭୋଟର ଗୋଟାକ ମଦ ମାଂସ 15 ଦିନ, ଏ ଗଣତନ୍ତ୍ର, ଏ ଇଲେକ୍ସନ କମିଶନ କଣ କରୁଛୁ? କାହାର କଣ କରୁଥିବେ? ଆମେ ଲେଖିକି ଦେଲୁ, ଯାହା କେତେ ମଦ ବିକ୍ରି ହଉଛି, ବଣ୍ଟା ହଉଛି, କେତେ ମାଂସ ବଣ୍ଟା ହଉଛି, ଦେଖ କେତେ ପଇସା ବଣ୍ଟା ହଉଛି। କିଛି କଲନି ଇଲେକ୍ସନ କମିଶନର। ସେ ଜିତିବେ, ବାହାଦୁରୀ ନେବେ। ଆମେ ପିପିଲିରୁ ଜିତିଲୁ। ବିଜେପି ବାଲା ମଧ୍ୟ ବହୁ ପଇସା ଦେଇଛନ୍ତି, କିନ୍ତୁ ସେ ଭୋଟରକୁ ଦେଇଛନ୍ତି 3000, ଇଏ ଦେଇଛନ୍ତି 2000। କଂଗ୍ରେସ ବିଲକୁଲ ଯାଇନି। ଗଣତନ୍ତ୍ରକୁ ମାନିକିରି ହାତ ଯୋଡ଼ି ଭିକ୍ଷା ମାଗିଛୁ, ଆମେ ଥାର୍ଡ ହବୁ। ଆମେ ପଇସା ଖର୍ଚ୍ଚ କରିନୁ, ଆମେ ହାତ ଯୋଡ଼ି ଭିକ ମାଗିଛୁ। ଦେଶ ସ୍ୱାଧୀନତା ଆଣିଛି କଂଗ୍ରେସ, ପିପିଲି ଅଞ୍ଚଳରେ ଯାହା ଜଳସେଚନ ହେଇଛି କଂଗ୍ରେସ। ତେଣୁ ଆମର ସ୍ୱାଭିମାନ ଭୋଟ ପାଇବୁ, ଥାର୍ଡ ହବୁ।